ଟ୍ରାଭେଲସ ନାଁରେ ମହା ଘୋଟାଲା। ସୋର ଡାକ୍ତରଖାନାରେ ଟ୍ରାଭେଲସ ନାଁରେ ହୋଇଛି ଲକ୍ଷ ଲକ୍ଷ ଚଳୁ। ପୂର୍ବ ବିଜେଡି ସରକାରରେ ଟ୍ରାଭେଲସ ଟେଣ୍ଡରରେ ହୋଇଛି ବଡ଼ ଦୁର୍ନୀତି। ଏଫଏମ ଟୁର ଏଣ୍ଡ ଟ୍ରାଭେଲସକୁ ବିଜେଡି ଦେଖାଇଥିଲା ଅହେତୁକ ଅନୁକମ୍ପା। ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିଲେ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ସତ୍ୟ ନାରାୟଣ ନାୟକ। ପୂର୍ବ ବିଜେଡି ସରକାର ସମୟରେ ସୋର ଡାକ୍ତରଖାନାରେ ଟ୍ରାଭେଲସ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି, ଯାହାର ପୋଲ୍ ଖୋଲିଛି ଆରଟିଆଇ ତଥ୍ୟ। ତଥ୍ୟ ଅନୁସାରେ 2019 ମସିହାରେ ଡାକ୍ତରଖାନାରେ ବୋଲେରୋ ଗାଡ଼ି ଲାଗିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ ବାଲେଶ୍ୱର ଏଫଏମ ଟୁର୍ ଆଣ୍ଡ ଟ୍ରାଭେଲ୍ସକୁ ଦିଆଯାଇଛି ଅହେତୁକ ଅନୁକମ୍ପା। କେବଳ ଅନୁକମ୍ପା ନୁହେଁ, ବରଂ ଟେଣ୍ଡରରେ ସିଲେକ୍ସନ୍ ହୋଇଥିବା OD 01 Z 2774 ଏବଂ OD 01 Y 0111 ଗାଡ଼ିକୁ ଗୋଟାଏ ଦିନ ବି କାର୍ଯ୍ୟରେ ଲଗାଯାଇ ନାହିଁ। ଏହା ଆରଟିଆଇ ତଥ୍ୟରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି, ଯାହାକୁ ନେଇ ବିଜେପି ସୋର ନଗର ସଭାପତି ପ୍ରଶ୍ନ ଉଠାଇଛନ୍ତି।
ନିଶ୍ଚିତ ଭାବରେ ଇଏ ଏକ ମଧୁଚନ୍ଦ୍ରିକା। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେତେବେଳେ ଏଫଏମ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ବିଜେଡ଼ି government ସହାୟତାରେ ସୋର ହସ୍ପିଟାଲରେ ଯେଉଁ ଗାଡ଼ି ଲଗେଇଥିଲା, ଏଠିକାର ଇନଚାର୍ଜ ମଧ୍ୟ ସେତେବେଳେ ବିଜେଡ଼ିର ଗଭର୍ଣ୍ଣମେଣ୍ଟର ଯେଉଁ ନିର୍ଦ୍ଦେଶରେ କାମ କରୁଥିଲେ। ତେଣୁ ସେ ଗୋଟେ ମିଳିତ ଭାବରେ ଗୋଟେ ମଧୁଚନ୍ଦ୍ରିକା ଏଠି ଚାଲିଛି ଯେ ଗାଡ଼ି ଲଗେଇବା ବାହାନାରେ ଗୋଟେ ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ମାସ ସରକାରୀ ରାଜକୋଷରୁ ଲୁଟ୍ ତରାଜ ହେଉଛି, ଯାହାକି ଏ ଘଟଣା ମଧ୍ୟ ସୋର ସିଏଚସିର ଯେଉଁ ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଅଛନ୍ତି ତାଙ୍କ ଜ୍ଞାନରେ ହେଉଛି, ସେ ମଧ୍ୟ ଏଥିରେ ନିଜେ ସମ୍ପୃକ୍ତ ଅଛନ୍ତି।
ଯାହା 2019 ମସିହାରୁ ହେଇଥିଲା, 2000 ତାର ଅବଧି ହେଉଛି 3 ବର୍ଷ, 2019ରୁ 2022। ଆଜି 2024 ସରିତେ ବସିଲାଣି, ରାତି ପାଇଲେ 2025 ହେବ। ଏଇଟା ଗୋଟେ ବହୁତ ବଡ଼ ସ୍କାମ୍ ହେଇଛି। ଆଉ ଏଇ ଯାହା ତଥ୍ୟ ଅଛି, ଗାଡ଼ି ଲାଗିବା କଥା 2ରୁ 3 ବର୍ଷର ଗାଡ଼ି ଲାଗିବା କଥା, ଆଉ ପଇସା ବି ସେଇ 2ରୁ 3 ବର୍ଷ ଗାଡ଼ିର ପଇସା ବି ସେମାନେ ଉଠାଉଛନ୍ତି। କିନ୍ତୁ ବର୍ତ୍ତମାନ ଗାଡ଼ି ଯାହା ଜଣାପଡ଼ୁଛି, ସବୁ ଗାଡ଼ି 8-10 ବର୍ଷ ପୁରୁଣା ଗାଡ଼ି ସବୁ ଲାଗିଛି। ଆଉ ବହୁତ ବଡ଼ ଇଏ ଗୋଟେ ବହୁତ ବଡ଼ ସ୍କାମ୍ ହେଇଛି। ଏଇ ଏଫଏମ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଆଉ ସରକାରଙ୍କ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ଥିଲା ସେଇ ସମୟରେ, ଏସବୁ ବ୍ୟବସ୍ଥା ହେଇଛି। ଆଉ ଆଜି ପର୍ଯ୍ୟନ୍ତ ତାର କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା ବାହାରି ପାରୁନି, ଯେଉଁଥିପାଇଁ କି କିଛି ଅସାଧୁ ବ୍ୟକ୍ତି ଆର ଫାଇଦା ଉଠାଉଛନ୍ତି।
ନଜର ପକାନ୍ତୁ 2019 ମସିହାର ଏହି ସରକାରୀ ବିଜ୍ଞପ୍ତି ଏବଂ ସର୍ତ୍ତାବଳୀ ଉପରେ, ଯେଉଁଥିରେ 3 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଲାଗିପାରିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଦର୍ଶାଯାଇଛି। କିନ୍ତୁ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ସତ୍ୟ ନାରାୟଣ ନାୟକ ବିଜେଡ଼ିର ଛତ୍ରଛାୟା ତଳେ ରହି ସବୁ ନିୟମକୁ ଫୁ କରିଦେଇଛନ୍ତି। ଏହି ଘଟଣାକୁ ନେଇ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ସତ୍ୟ ନାରାୟଣ ନାୟକଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ବାଲେଶ୍ୱର ସିଡିଏମ୍ଓ, ସୋର ଡାକ୍ତରଖାନାର ଇନଚାର୍ଜ ଏବଂ ପୂର୍ବ ବିଜେଡି ସରକାରଙ୍କର ନେତାଙ୍କ ମିଲିଭଗତରେ ଚାଲିଥିଲା କି ଏହି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି, ତାହା ଏବେ ତଦନ୍ତ ସାପେକ୍ଷ। ବାଲେଶ୍ୱର ଜିଲ୍ଲା ସୋରରୁ ଆଦର୍ଶ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।